ଚାନ୍ଦବାଲି ଥାନା ସମ୍ମୁଖରେ ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିବା ଘଟଣାରେ ଦୁଇ ଜଣ ପୋଲିସ କର୍ମଚାରୀ ଭଦ୍ରକ ବଦଳି ପରେ ତାଙ୍କୁ ସସପେଣ୍ଡ କରାଯାଇଛି। କନେଷ୍ଟବଳ ରବୀନ୍ଦ୍ର ସେଠୀ ଓ ଏଏସ୍ଆଇ ନେପାଳ ସାହାଙ୍କୁ ସସପେଣ୍ଡ କଲେ ଭଦ୍ରକ ଏସ୍ପି। ସୂଚନା ଅନୁଯାୟୀ, ଚାନ୍ଦବାଲି ଥାନା ସମ୍ମୁଖରେ କେନ୍ଦ୍ରାପଡ଼ା ରାଜନଗର ମହିଳା ମିତା ସେଠୀଙ୍କୁ ସାମାନ୍ୟ ବଚସାରୁ ବିନା ମହିଳା ପୋଲିସରେ ଗତ 25 ତାରିଖ ସନ୍ଧ୍ୟା 6ଟାରେ ପ୍ରବଳ ବର୍ଷା ସତ୍ତ୍ୱେ ମହିଳାଙ୍କୁ ମାଡ଼ ମାରି ଘୋଷାଡ଼ି ଘୋଷାଡ଼ି ନେଇଥିବା ଜଣେ କନେଷ୍ଟବଳ ରବୀନ୍ଦ୍ର ସେଠୀ, ଏଏସ୍ଆଇ ନେପାଳ ସାହା ଏବଂ ହୋମଗାର୍ଡ ଡ୍ରାଇଭର କିଶୋର ମହାପାତ୍ର, ଯାହା ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ପରେ ଏହାକୁ ନେଇ ସାରା ରାଜ୍ୟରେ ଚହଳ ପକାଇଲା। ଭଦ୍ରକ ପୋଲିସ ତରବରିଆ ଭାବରେ 26 ତାରିଖରେ ଏହି ତିନି ଜଣଙ୍କୁ ଭଦ୍ରକ ଜିଲ୍ଲା ହେଡକ୍ୱାର୍ଟର୍ସକୁ ବଦଳି କରିଥିଲା। ଯେଉଁଭଳି ଭାବରେ ସାମାନ୍ୟ ଥାନା ସମ୍ମୁଖରେ ଜୋତା ଖୋଳ ଫିଙ୍ଗିବା ଘଟଣାରେ ମହିଳା ଏବଂ କନେଷ୍ଟବଳଙ୍କ ବଚସାରୁ ଆରମ୍ଭ ହୋଇଥିଲା ବର୍ବରତା। ମହିଳା ପୋଲିସ କର୍ମଚାରୀଙ୍କ ବଦଳରେ ପୁରୁଷ ପୋଲିସ କର୍ମଚାରୀ ଘୋଷାଡ଼ି ଘୋଷାଡ଼ି ନେଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ସାରା ରାଜ୍ୟରେ ପୋଲିସ ବର୍ଦ୍ଦିର କଳଙ୍କ ଉପରେ ଦାଗ ଏବେ ଚର୍ଚ୍ଚାରେ ରହିଛି। ଏହି ଘଟଣାରେ ଚାନ୍ଦବାଲି ଥାନାରେ ଦୁଇଟି ଅଭିଯୋଗ ହୋଇଛି। ଦଳିତ ମହିଳା ଜଣଙ୍କ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲା ବେଳେ ଅପରପକ୍ଷରେ କନେଷ୍ଟବଳଙ୍କୁ ଇଟା, ପଥର ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଘଟଣାରେ ଥାନାରେ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ଚାନ୍ଦବାଲି ପୋଲିସ ଦୁଇଟି ମାମଲା କନେଷ୍ଟବଳ ରବୀନ୍ଦ୍ର ସେଠୀଙ୍କ ଅଭିଯୋଗ ଆଧାରରେ ଓ ମିତା ସେଠୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଛି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାମଦେବ ସିଂ। Bureau report, News Today.
284/2024 under section 323, 294, 353, 427, 506 IPC। ସେଟା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ମିତା ସେଠୀର ରିପୋର୍ଟରେ 285/2024 under section 323, 354, 34 ଆଇପିସିରେ ସେଟା କେସ୍ ହେଇଛି। ଆଉ ବର୍ତ୍ତମାନ ସେ ଦୁଇଟା ସାରା କେସ୍ ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ଆମର ଯେଉଁ ଦୁଇ ଜଣ ଏଏସ୍ଆଇ ଆଉ ଆମର ଯେଉଁ କନେଷ୍ଟବଳ, ସେମାନେ ସସପେଣ୍ଡ ହେଇଛନ୍ତି। ଆଉ ସେ ଯେଉଁ ହୋମଗାର୍ଡ଼ ଯିଏ ଅଛନ୍ତି, ସେ ତାଙ୍କୁ ଏଠି ହେଡ଼କ୍ୱାର୍ଟରରୁ ଧରିକିରି ଅଣାହେଇଛି।
ସାର୍, ଏଇ ଯୋଉ ତଦନ୍ତର ଯୋଉ ମିତା ସେଠୀ ଯୋଉ ତଦନ୍ତ ଦେଇଥିଲା, ତାପରେ ସେ ପୁଣି ତଦନ୍ତ ହବ କି ସେ ଯୋଉ
ହଁ, ସେଟା ବର୍ତ୍ତମାନ ପୁରା ସେଟା ତଦନ୍ତରେ ଅଛି। ସେଟା ଯେଉଁ ଆମର ଏଏସ୍ଆଇ ପ୍ରଭାକର ଜେନା ସେ କେସ୍ ନେଇଛନ୍ତି, ସେ ବର୍ତ୍ତମାନ ସେଟା ତଦନ୍ତାଧୀନ ଅଛି।
ପରବର୍ତ୍ତୀ ସମୟରେ ଏ ତଦନ୍ତ ଯଦି ସତ୍ୟତା ମିଳେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ନିଶ୍ଚିତ ଗ୍ରହଣ କରାଯିବ ସେଥିରେ।
ଆଜ୍ଞା, ଆୟା ଆଜି ଆସ। ତୁ ମୋ ଉପରୁ କାହିଁ ହାତ ଉଠେଇଲୁ? ମୁଁ କଣ କହିଲି? ମା ଆଜ୍ଞା, ବେଧେଇ ରାଣ୍ଡି ପୁଅ, ମୋ ଉପରେ ହାତ ଉଠେଇବା ତୋତେ ଅଧିକାର କିଏ ଦେଲା ମା ଆଜ୍ଞା? ଖୋଲିକା ଆଜ ମୁଁ ତତେ ଏଇଠି ଚିହ୍ନେଇ ଦେବି, ମୁଁ ଗୋଡ଼ିଆ ଛୁଆ। ଏଇଠିକା ତୁ ଆଉ ଥରେ ଏଇଠିକା ଆଜି ମୁଁ ଚିହ୍ନେଇ ଦେବି ତତେ, ମୁଁ ଗୋଡ଼ିଆ ଛୁଆ। ଆଜି ବାହାରକୁ ଆ, ବାହାରକୁ ଆସ। ଆଇସି ଆସିଲା ପରେ ଆଜି କଥାବାର୍ତ୍ତା। ତୁ କଣ ପାଇଁ ମୋ ଉପରେ ହାତ ଉଠେଇଲୁ? ଛିଣ୍ଡାଳି ପୁଅ, ତୁ କଣ ପାଇଁ ମୋ ଉପରେ ହାତ ଉଠେଇଲୁ?
ଯାନା ସେ ମନ୍ଦିର ପଳା।
ନା, ଛିଣ୍ଡାଳି ପୁଅ, ମତେ କଣ ପାଇଁ ହାତ ଉଠେଇଛୁ ଆଜି?
ଯାନା, ଯା ସେ ମନ୍ଦିର ପଳା।
ନା, ସେ ଛିଣ୍ଡାଳି ପୁଅ ଆସି ବିଧା ହବ ଏଠୁ।
କାହିଁକି?
ଏ ମା କି ଆୟାସ ଆସୁ ଆଜି, ତା ମା ପିଆର ଆଜି ପୁରେଇବି ଆଜି। ଆସ ଆଜି। ସିଜରିଂ ପେଟ ତିନି ଥର ମତେ ହାତ ଉଠେଇଛୁ ଆଜି। ନା, ମୁଁ ଆଜି ମାରିଦେବି ତାକୁ ଆଜି। ଆଜି ମାରିଦେବି ତାକୁ ଆଜି। ମା ଆଜ୍ଞା, ଆଦିବାସୀ କେହି କୋଉଠୁ ଆସି ରହିଛୁ ମା ଆଜ୍ଞା, ତମ ଆଜ୍ଞା ଦେଖି ଆଦିବାସୀ କେହି ମା ଆଜ୍ଞା ବେଦେଇ ରାଣ୍ଡି ପୁଅ, ଛିଣ୍ଡାଳି ପୁଅ।
ତାକୁ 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 କାଇଁ ଉଦା କରୁଛୁ?
କାଇଁ ତ ବୋଉର ଘଇତା ପାଉଛି ବୋଲି ମତେ ମାରିଲୁ ନା କଣ ବେ?
ଲୋକ
ଭାଇ, ହାତ କଣ ଉଠେଇଲୁ ଏ ମା ଆଜ୍ଞା? ଆରେ ବେଶିଆ ପୁଅ, ହାତ କଣ ଉଠେଇଲୁ ବେ?
ତୁ ଯାନା, ତୁ ସେ ଛୁଆକୁ ନେଇକି ଯା, ସେ ପରେ ଗପ ଯା।
ମୁଁ ଆଜି ତା ପାଖରେ ରହିବି ଆଜିଠାରୁ। ମତେ ହାତ କଣ ପାଇଁ ଉଠେଇଲୁ ଆଜ୍ଞା?
ଯାନା, ତତେ କହୁଛୁ ଛୁଆଟାକୁ ନେଇକି ଯା ମନ୍ଦିରକୁ, ପରେ ବର୍ଷା ଛାଡ଼ିଆ।
ହାତ କଣ ପାଇଁ ଉଠେଇଲୁ ମା ଆଜ୍ଞା? ହାତ କଣ ପାଇଁ ଉଠେଇଲା ମା ଆଜ୍ଞା ଆଜି କହିବ?
ଥାନା।
ତାକୁ ଡାକନା।
ନା।